ସୋସିଆଲ ମିଡିଆ ବ୍ୟାନ୍ର ଭୟଙ୍କର ରୂପ। ପ୍ରତିବାଦର ନିଆଁରେ ନେପାଳ ଛାରଖାର। ଐତିହ୍ୟ ଓ ନିଜ କାରିଗରୀ ପାଇଁ ପରିଚିତ ବହୁ କୋଠା ଏବେ ନିଆଁରେ ଜଳି ନଷ୍ଟ ହୋଇଛି। ତେବେ ପ୍ରତିବାଦ ପଛରେ କେବଳ ସୋସିଆଲ ମିଡିଆ ନିଷିଦ୍ଧ ଘୋଷଣା ନଥିଲା, ଅସନ୍ତୋଷର ନିଆଁ ଏହାକୁ ଆହୁରି ତେଜିଥିଲା। ପ୍ରକୃତ କାରଣ ଥିଲା ସୋସିଆଲ ମିଡିଆରେ ନେପୋ କିଡ୍ସଙ୍କ ବିଳାସ ବ୍ୟସନର ପ୍ରତିଛବି। ଅର୍ଥନୈତିକ ସଙ୍କଟ, ବେରୋଜଗାର, ଦାରିଦ୍ର୍ୟ ନେପାଳରେ ଉତ୍କଟ ହୋଇଥିବା ବେଳେ ସୋସିଆଲ ମିଡିଆରେ କିନ୍ତୁ ନିଜର ଲାଭିସ୍ ଲାଇଫଷ୍ଟାଇଲକୁ ଦର୍ଶାଉଥିଲେ ନେପୋ କିଡ୍ସ। ଏମାନେ ଥିଲେ ନେପାଳର ନେତା, ମନ୍ତ୍ରୀ, ପ୍ରଶାସକ ଓ ବହୁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସନ୍ତାନ ସନ୍ତତି। ସେମାନଙ୍କ ବିଳାସପୂର୍ଣ୍ଣ ଜୀବନଶୈଳୀକୁ ଦେଶର ଯୁବବର୍ଗ ଦୁର୍ନୀତିର ଗନ୍ତାଘର ବୋଲି ଅଭିହିତ କରିଛନ୍ତି। ନେପୋ କିଡ୍ସ ମାନେ ଦାମୀ କାର୍, ବହୁମୂଲ୍ୟ ବ୍ୟାଗ୍ ଓ ପୋଷାକ, ବିଦେଶ ଯାତ୍ରା, ବିଦେଶରେ ଶିକ୍ଷା ଲାଭ କରି ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ। ସାଧାରଣ ନେପାଳୀ ଯୁବବର୍ଗ ଏଥିପାଇଁ ନିଜକୁ ଅଭିଶପ୍ତ ମନେ କରିବା ସହ ଦେଶରେ ବ୍ୟାପକ ଭ୍ରଷ୍ଟାଚାର ଚାଲିଥିବା ଅଭିଯୋଗ ଆଣିଥିଲେ। ପରେ ଟିକଟକ୍, ରେଡିଟ୍ ଓ ଅନ୍ୟ ସୋସିଆଲ ମିଡିଆରେ ଏହା #NepoKids ଭାବେ ଟ୍ରେଣ୍ଡ କରିଥିଲା। ଏହା ଶେଷରେ ଦେଶର ଚିତ୍ରକୁ ବଦଳାଇ ଦେଇଛି।
I have no words for this. All the people of our countries and youth with the students are coming here for protest, and finally they ran out of country. They are the murderers of our nation.
ଗତକାଲି ନିଆଁରେ ଜଳିଥିଲା ନେପାଳ। ସଂସଦରେ ପଶି ବିକ୍ଷୋଭକାରୀ ବ୍ୟାପକ ଭଙ୍ଗାରୁଜା କରିବା ପରେ ଲୁଟ୍ ତରାଜ କରିଥିଲେ। ଲୁଟି ନେଇଥିଲେ ଦାମୀ ଆସବାବପତ୍ର, ସୌଖିନ ସାମଗ୍ରୀ। ପରେ ନିଆଁ ଲଗାଇ ଦେଇଥିଲେ। ନିଆଁ ପାର୍ଲାମେଣ୍ଟର ପୁରା ଭିତ୍ତିଭୂମିକୁ ନଷ୍ଟ କରିଦେଇଥିବା କହିଛନ୍ତି ସଂସଦ ମୁଖପାତ୍ର। ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ସମେତ ଅନ୍ୟ ମନ୍ତ୍ରୀମାନଙ୍କ ଘରେ ଲାଗିଥିବା ନିଆଁ ଓ ବିଭିନ୍ନ ସାମଗ୍ରୀ ନଷ୍ଟର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। କାଠମାଣ୍ଡୁର ହିଲ୍ଟନ ହୋଟେଲରୁ ଏବେ ବି କଳା ଧୂଆଁ ବାହାରୁଥିବା ଦେଖାଦେଇଛି। ହିଲ୍ଟନ ହୋଟେଲ ପୂର୍ବତନ ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେଉବାଙ୍କର ହୋଇଥିବାରୁ ଏହାକୁ ଟାର୍ଗେଟ କରିଥିଲେ ବିକ୍ଷୋଭକାରୀ। ଆନ୍ଦୋଳନ ସମୟରେ ବହୁ ବାଣିଜ୍ୟିକ ପ୍ରତିଷ୍ଠାନ, ବଡ଼ କୋଠାରୁ ବ୍ୟାପକ ଲୁଟ୍ ହୋଇଥିବା ଭିଡିଓ ସାମ୍ନାକୁ ଆସୁଛି।
ये नेपाल का शेर है। संसार का लोग ने देखता है अब ये नेपाली क्या है। नेपाली बहादुर है, नेपाली शक्तिशाली है, नेपाली सब कुछ करना सकता है। ये गुलाम नहीं है और का देश में करके काम नहीं करते हैं।
କ'ଣ ଦାବି କରିଛନ୍ତି ବିକ୍ଷୋଭକାରୀ? ପ୍ରମୁଖ ଦାବି ମଧ୍ୟରେ ରହିଛି ପାର୍ଲାମେଣ୍ଟ ଭଙ୍ଗ। ଲୋକପ୍ରତିନିଧିମାନେ ଲୋକଙ୍କ ଆସ୍ଥା ହରାଇଛନ୍ତି, ଏଣୁ ସରକାରକୁ ବରଖାସ୍ତ କରାଯାଉ। ନାଗରିକ, ବିଶେଷଜ୍ଞ ଓ ଯୁବବର୍ଗଙ୍କ ପରାମର୍ଶରେ ସମ୍ବିଧାନର ସଂଶୋଧନ କରାଯାଉ। ଅନ୍ତରୀଣ ସରକାର ପରେ ନିର୍ବାଚିତ ସରକାର ଲୋକଙ୍କ ସିଧାସଳଖ ଭାଗିଦାରୀରେ ଗଠନ ହେଉ। ସରକାର ସ୍ୱତନ୍ତ୍ର, ସ୍ୱଚ୍ଛ ଏବଂ ନିରପେକ୍ଷ ଭାବେ ଲୋକଙ୍କ ହିତରେ କାମ କରୁ। ଗତ 3 ଦଶନ୍ଧିରେ ଦେଶରୁ ହୋଇଥିବା ଦୁର୍ନୀତି ଓ ଭ୍ରଷ୍ଟାଚାରର ତଦନ୍ତ କରାଯାଉ। ବେଆଇନ ସମ୍ପତ୍ତିକୁ ଜବତ କରି ଜାତୀୟ ସମ୍ପତ୍ତି କରାଯାଉ। ଶିକ୍ଷା, ସ୍ୱାସ୍ଥ୍ୟ, ନ୍ୟାୟ, ସୁରକ୍ଷା ଓ ଯୋଗାଯୋଗକୁ ସୁଦୃଢ଼ କରିବାକୁ ଦାବି ରଖିଛନ୍ତି ବିକ୍ଷୋଭକାରୀ। Bureau report, Kalinga TV.